ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ଅଣାଯାଇଛି ପାମ୍ପଲେଟ୍ ମାଛ, ବା ଆମେ ଏଠାରେ ତାହାକୁ ଫିରିକି ମାଛ ମଧ୍ୟ କହୁ। ସେଥିରେ ଅଧ ଚାମଚ ହଳଦୀ ଓ ଚାମଚ ଲୁଣ ଦେଇ ତାକୁ ଭଲ ଭାବେ ଗୋଳେଇ ନେବା, ଯେଉଁପରି ସବୁ ମାଛରେ ଭଲ ଭାବେ ଲୁଣ ହଳଦୀ ଲାଗିଯିବ। ଭଲ ଭାବେ ଗୋଳେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଭଲ ଭାବେ ତା ଲୁଣ ଆଉ ହଳଦୀ ଲାଗିଯିବ ସେଥିରେ। ଏବେ ଚୁଲିରେ ବସାଇବା କରେଇ। କରେଇ ସେଥିରେ 50 ଗ୍ରାମ ତେଲ ଦେବା। ତେଲ ଭଲ ଭାବେ ତାତିଗଲେ ମାଛ ସେଥିରେ ଦେବା, ନହେଲେ ମାଛ ଭଲ ଉଠିବ ନାହିଁ। ଭଲ ଭାବେ ମାଛ ତେଲଟି ଗରମ ହୋଇଗଲେ ମାଛ ଭଲ ଭାବେ ଉଠିବ। ରୋଷେଇ ଘର ତେଲ ଛିଟା ପଡ଼ି ଅପରିଷ୍କାର ହୋଇଯାଏ ବୋଲି ସେଥିପାଇଁ ପ୍ରାୟ ମୁଁ ନନଭେଜ୍ ଚୁଲିରେ ରୋଷେଇ କରେ। ଏବେ ତେଲ ଭଲ ଭାବେ ତାତି ଯାଇଛି, ସେଥିରେ ପକାଇବା ମାଛ। ଏହା ହେଉଛି ସମୁଦ୍ରୀ ମାଛ। ଏହି ମାଛଟିରେ ବହୁତ କଣ୍ଟା କମ୍, ମଝିରେ କେବଳ ଗୋଟିଏ କଣ୍ଟା ଥାଏ। ଛୋଟ ପିଲାମାନଙ୍କୁ ଖାଇବା ପାଇଁ ସୁବିଧା ମଧ୍ୟ ହୁଏ, ଆଉ ଏଇ ମାଛର ସ୍ୱାଦ ମଧ୍ୟ ଭଲ। ଏବେ ମାଛ ହେଇ ଆସିଲାଣି, ତାକୁ ଏବେ ନଉଟେଇ ଦେବା। ମାଛର ଦୁଇ ପଟ ଯାକ ଭଲ ଭାବେ ନାଲି କରି ଭଲ ଭାବେ ଭାଜି ନେବା। ଏବେ ମାଛ ସବୁ ହେଇଯାଇଛି, ତାକୁ ଏବେ ବାହାର କରିନେବା ଓ ବାକି ତକ ମାଛକୁ ମଧ୍ୟ ଯେତେ ଅଛି ତାକୁ ମଧ୍ୟ ଭାଜି ନେବା। ଆଉ ଏ ମାଛ ମଧ୍ୟ ସବୁ ହେଇସାରିଛି। ସବୁ ମାଛ ଏବେ ବାହାର କରିନେବା। ଏବେ ତେଲରେ ଦେବା କଟା ହେଇଥିବା 2ଟି ପିଆଜ। ପିଆଜକୁ ଭଲ ଭାବେ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ମୁଁ ଅଧ ଚାମଚ ଲୁଣ ଦେଲି। ଆଉ 1 ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ଦେଲି। ମସଲାକୁ ଭଲ ଭାବେ କଷି ନେବା। ଭଲ ଭାବେ କଷିନେ ତରକାରୀଟି ସ୍ୱାଦ ଲାଗେ। ଏବେ କଟା ଯାଇଥିବା 2ଟି ଟମାଟୋ ଦେବା। ଧଣିଆ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ। ଆମେ ଲଙ୍କା ରାଗ କମ୍ ଖାଉ, ସେଥିପାଇଁ ଲଙ୍କା କମ୍ କମ୍ ଦେଲି। ଆଉ ହଳଦୀ ଗୁଣ୍ଡ ଅଧ ଚାମଚ। ତାପରେ ଟମାଟୋ ଓ ମସଲାକୁ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ କଷି ନେବା। ଓ ଅଳ୍ପ ଟିକେ ହଳଦୀ ମଧ୍ୟ ଦେଲି। ସ୍ୱାଦ ଅନୁଯାୟୀ ଲୁଣ। ଗୋଟେ ଗୋଟେ।
ଆଉ ନା ହଉ।
ମସଲା ଭଲ ଭାବେ ହେଇଯାଇଛି। ଏବେ ଦେବା ପାଣି। ଆବଶ୍ୟକ ଅନୁଯାୟୀ ଯେତିକି ପାଣି ଦେବା। ଆମଚୁର ପାଉଡ଼ର ଦେଲି ଅଧ ଚାମଚକୁ ଟିକେ କମ୍।
ଆମଚୁର ପାଉଡ଼ର ଦେଲେ ତରକାରୀ ଟିକେ ଖଟା ଲାଗିବ ଆଉ ତରକାରୀର ସ୍ୱାଦ ମଧ୍ୟ ଭଲ ଆସିବ। ତାପରେ ଦେଲି ଧଣିଆ ପତ୍ର। ଏବେ ଭଲ ଭାବେ ମସଲା ହେଇଯାଇଛି, ସେଥିରେ ଦେଇଦେବା ମାଛ। ଶେଷରେ ଟିକେ ଜିରା, ଭଜା ଜିରା ଗୁଣ୍ଡ ଏବଂ ଟିକେ ଗରମ ମସଲା ମଧ୍ୟ ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ପାମ୍ପଲେଟ୍ ମାଛ ଫ୍ରାଏ। ମୋ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।